ପୋଟଲ ଆଜ୍ଞା 60 ଟଙ୍କା ବିକୁଛୁ, ପାତଳଘଣ୍ଟା 80 ଟଙ୍କା ବିକୁଛୁ, ଆଉ ପୁରା ଭଲଟା ଟମାଟର 100 ଟଙ୍କା, 120 ଟଙ୍କା ବିକ୍ରି ହେଉଛେ। ଆରୁ ଭେଣ୍ଡି ଘିନୁଛୁ ଏନ୍ତା ଯେ ଯେନ୍ଟା ପାଟେ ବାହାରୁଥିଲା ସେ ଇହାଦେ 2 କେଜି 3 କେଜି ଧରିକି ଆଉଛେ। ବୋଲେ ସଂଗ୍ରହ କଲା ଆମେ ରାତିରେ 3 ବଜେ ଉଠିକି ରାତି ସଂଗ୍ରହ କଲାବେଳେ ଆମେ ଦୋକାନକେ 10 ବଜେ ଆଉଛେ, ହେନ୍ତା ହିଁ ସାମାନ କିଛି ନା ମିଲବାର୍। ଆଉ ଗ୍ରାହକମାନେ ବହୁତ ଦୁଃଖୀ କି ଘିନୁଛେ କି ନାଇଁ ଘିନବାର୍, ଆଉ ପଦେ ପଦେ କହି ଗଲେ ଯାଉଛନ୍, ଆଉ ଟିକେ ଖରାପ ଲାଗୁଛେ।
ସମକୁ ଜୁହାର, ଆମର ଟିଭିକେ ସ୍ୱାଗତ। ବର୍ତ୍ତମାନ ଆମେ ଅଛୁ ଡେଲି ମାର୍କେଟ, ବରଗଡ଼ ଡେଲି ମାର୍କେଟରେ। ବର୍ତ୍ତମାନ ଦେଖବାର୍କେ ଯାଉଛେ ପନିପରିବା ଦର ବହୁତଟେ ବୃଦ୍ଧି ହେଉଛି, ମାନେ ବଢ଼ିଦେଲ ଯାଉଛି, ଯେନ୍ଟାକି ଖାଉଟିମାନଙ୍କୁ ଅସୁବିଧା ହେଉଛି। ମାନେ କେଜେ ଘିନବାର ଜାଗାରେ କିଏ ପାଏ ଘିନୁଛେ। ଆଉ କାଣା କାଣା ରେଟ୍ ବଢ଼ିଛେ ସେ ବାବଦେ ଆସୁନ୍ ବୁଝମା। ଆମେ ଅଛୁ ଏଇଟା ପନିପରିବା ଦୋକାନରେ, ଆଉ ଆସୁନ୍ ବୁଝମା ପନିପରିବା ଦର କେତେ କେତେ ଅଛି।
ଭଲ୍ ପାତଲଘଣ୍ଟା ତୁମର 100 ଟଙ୍କା ପଡ଼ୁଛେ ପୁରା। ଆର୍ ତୁମର ଏନ୍ତା ଛିଟିଆ ମିଟିଆ ଯେନ୍ତା ତୁମର କଞ୍ଚାଟା ଯେନ୍ତା ହଉଛେ 70-80 ଟଙ୍କା ପଡ଼ୁଛେ।
ଆଉ କାଣା କାଣା ରେଟ୍ ବଢ଼ିଛି?
ଆର୍ ତ ବହୁତ ବହୁତ ବଢ଼ିଯାଏ। ଏଇଟା ତୁମର ହେଲା ଭେଣ୍ଡି ହେଲା, ଫୁଲକୋବି ହେଲା, ପୁରା ଗାଜର ହେଲା, ତୁମର କୁନ୍ଦୁରୁ ହେଇଗଲା, ଫୁଲକୋବି ହେଇଗଲା, ଏଇଟା କ୍ଷୀରା ହେଇଗଲା, ପୋଟଲ ହେଇଗଲା।
ଇ ସବୁ ଯେନ୍ ରେଟ୍ ବଢ଼ିଛେ, ଆପଣଙ୍କୁ କିଛି ଅସୁବିଧା ହଉଛେ, ମାନେ ଯେନ୍ଟାକି ଘିନି ଆଉଛନ୍?
ବହୁତ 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 ଅସୁବିଧା ହଉଛେ। କାଁ ଲାଗି ଯେନ୍ତା ଆମର ଇହାଚିନ୍ କାମ ଦାମ ଚାଲୁଛେ, ଯେନ୍ତା କି ପୁରା ସବଜି ଭାଜି ଏତ୍କି ରେଟ୍ ବଢ଼ିଛେ ଯେ ନାଇଁ କହୁନ୍, ପୁରା ଖାଇ ନାଇଁ ହବାର୍ ପୁରା ଏତ୍କି।
ଫେର୍ ବି ରେଟ୍ ବଢ଼ିଲେ ବି ତ ଆପଣମାନେ ବଜାର ଆଉଛନ୍, ମାର୍କେଟ ଆଉଛନ୍, ନେବାର୍କେ ବାଧ୍ୟ ହଉଛନ୍।
କେନ୍ତା କର୍ମା, ନାଇଁ ଖାଇଲେ ତ ନାଇଁ ହୁଏ ନା। ଖାଇଲେ ହିଁ ଆମେ ସବୁ ରହିପାର୍ମା ନା, ନାଇଁ ଖାଇଲେ କେନ୍ତା ହେବା?
ତ ଏବେ ଇହାଦେ ଯେନ୍ତା ବେଗ୍ 100 ଟଙ୍କାରେ ବେଗ୍ ପଡ଼ୁଥିଲା ଆଗ, କିଛି ଦିନ ଆଗରୁ, ସପ୍ତାହେ ଆଗରୁ, 7 ଦିନ ଆଗରୁ 20 ଟଙ୍କା 30 ଟଙ୍କା ରେଟ୍ ଥିଲା। ଇହାଦେ ଏତ୍କି ବଢ଼ିଛେ, ତ ବେଗ୍ ପୁରୁଛେ 200 ଟଙ୍କା?
ବିଲକୁଲ ନାଇଁ ପୁରବାର୍, ବିଲକୁଲ ନାଇଁ। 100 ଟଙ୍କା କାଣା, 50 ଟଙ୍କା ହିଁ ବହୁତ ମୁସ୍କିଲ ହେଇଯାଉଛେ ଆମର୍ ଲାଗି ପୁରା।
ତ ଆଗୁ ଯେନ୍ତା ନେଉଥିଲେ କିଣିକିରି ବଜାରନୁ, ଇହାଦେ କେନ୍ତା ନେଉଛନ୍?
ଇହାଚିନ୍ ତ ସାର୍ 500 ଟଙ୍କା ବି ଆମର୍ ଲାଗି କମ୍ ପଡ଼ିଯାଉଛେ। 500 ଟଙ୍କା ସବଜି ଭାଜି ନେଲେ ବେଗ୍ ବି ନାଇଁ ଭରବାର୍ ଇହାଚିନ୍। ବହୁତ ପଡ଼ିଯାଉଛେ ପୁରା ଆମର୍ ଲାଗି ଏଇଟା।
ତ ଚଲବାଟା ବହୁତ
ବହୁତ ବହୁତ ଅସୁବିଧା ହଉଛେ ଆମର୍ ଘରେ ବି ସବୁଆଡ଼େ।
ଆପଣ ଶୁଣୁଥିଲେ କିଛି ଖାଉଟି ଯେନ୍ଟାକି ଗ୍ରାହକମାନଙ୍କରନୁ। ଆପଣ ଇହାଦେ ଦେଖମା ଆମେ ଯାଇକରି କିଛି ଟମାଟର ଯେନ୍ମାନେ ଦୋକାନ ଦେଇଛନ୍, ଦୋକାନରେ ବସିଛନ୍, ବିକୁଛନ୍ ପନିପରିବା, ତାଙ୍କରନୁ। ଆଜ୍ଞା, ଆପଣ କହୁନ୍ ଟିକେ କେନ୍ତା କେନ୍ତା ରେଟ୍ ଅଛି ଆଉ କାଁ ଥିଲେ ରେଟ୍ ବଢ଼ିଯାଇଛି?
ସବୁ ରେଟ୍ ଅଛେ ଆଜ୍ଞା, ଯେନ୍ଟା ଦେଖବ ସବୁ ରେଟ୍ ଅଛେ। 60 ଟଙ୍କା, 50 ଟଙ୍କା, 80 ଟଙ୍କା, 100 ଟଙ୍କା ଯାକ ଅଛେ, 120 ଟଙ୍କା ଯାକ ବି ରେଟ୍ ଅଛେ।
ହାଇଏଷ୍ଟ କେନ୍ଟା ଯିବେ ପନିପରିବା ତୁନ୍ ଶାଗ ଭିତରୁ କେନ୍ଟା ହାଇଏଷ୍ଟ ରେଟ୍ ବଢ଼ିଛି?
ହାଇଏଷ୍ଟ ରେଟ୍ ବେଲେ ଟମାଟର ଅଛେ ଇହାଦେ।
କେତେ ଅଛି?
ଟମାଟର 80 ଟଙ୍କା, 100 ଟଙ୍କା ଅଛେ। ଆଗକେ ଆଉ ବି ବଢ଼ବା।
ଏଇ ସବୁ କାଁ ଥିଲେ ବଢୁଛେ, ଆପଣ କହିପାରିବେ କାଁ ଥିଲେ?
ଇଟା ତ କହି ନା ପାରୁ ଆଜ୍ଞା। ଆର୍ ବାହାରୁ ସାମାନ ବି ବହୁତ କମ୍ ଅଛେ। ଟମାଟରଟା ଇହାଦେ ତ ଇନୁ ନାଇଁ ହେଇପାରେ। ବାହାରୁ ଯେନ୍ ଟମାଟର ହଉଛେ, ଟମାଟର ବାହାରର କମ୍ ପଠା ହଉଥିବା, ହେଥିର୍ ଲାଗି କେନ୍ ସେ କମ୍ ଆଉଛେ, ହେଥିର୍ ଲାଗି ରେଟ୍ ଅଛେ।
ତ ଏତ୍କି ରେଟ୍ ହଉଛେ, ଯେନ୍ ଗ୍ରାହକ ମାନେ ଆସୁଛନ୍, କେନ୍ତା କେନ୍ତା ନେଉଛନ୍?
ସବୁ କେଜି ନେଲା ଜାଗାରେ, 2 କେଜି ନେଲା ଜାଗାରେ ପାଏ ଅଧା କେଜି ନଉଛନ୍।
ତ ଆପଣଙ୍କୁ ଇହାଦେ ଆପଣଙ୍କର ବେପାର କେନ୍ତା ଚାଲୁଛେ? ଏଇ ଯେନ୍ ପନିପରିବା ଯେନ୍ ରେଟ୍ ବଢ଼ିଛେ, ଆପଣଙ୍କର ବେପାର ଇହାଦେ କେନ୍ତା ଚାଲିଛେ?
ବେପାର ଇହାଦେ ବେଲେ ହେନ୍ତି ଢିଲା ଚାଲିଛେ। ଶସ୍ତା ହେଲେ ଯେନ୍ତା ଜହ ଚାଲସି, ଇହାଦେ ଟିକେ କମ୍ ଚାଲବା।
ତ ଆପଣମାନେ ଶୁଣୁଛନ୍, ଖାଉଟି ମାନେ କହିଲେ, ତାରପରେ ଦୋକାନ ମାନେ ଯେନ୍ ମାନେ ବ୍ୟବସାୟୀ ମାନେ ଦୋକାନ ଦେଇଛନ୍, ସେମାନେ ବି କହିଲେ ଯେ ତାଙ୍କର ବେପାର ନାଇଁ ଚାଲବାର୍ ରେଟ୍ ବଢ଼ବାର୍ ଲାଗି। ତ ଆସୁନ୍, ଆଉ କିଛି ଟମାଟର ଲାଗି ଗୋଟେ ଜାଗାରେ ଭିଡ଼ ଅଛନ୍, ସେନୁ ପଚରାମା। ଆପଣ କହୁନ୍, ଆପଣ କେନ୍ତା କେନ୍ତା ରେଟ୍ ଅଛେ, କେନ୍ତା କେନ୍ତା?
ଆଜ୍ଞା, 700 ଟଙ୍କା 2 କ୍ୟାରେଟ୍ ଲେଖା ନେଉଥିଲୁ, ଶସ୍ତା ଥିଲା ଯେ। ଏହା 10 କେଜି 700 ଦେଇକି ନେଉଛୁ। 10 କେଜି ମୁନା ଧୁନା ଧରବା।
ତ ଏଇଟା କାଁ ଥିଲେ ରେଟ୍ ବଢ଼ିଛେ ବୋଲି ଭାବୁଛନ୍ ଆପଣ?
ଏଇଟା ଚାଷ ନା ହେବାର୍, ସିଆଡ଼ୁ ମାଲ ସର୍ଟ ଅଛେ, ଆଉ ବର୍ଷା ଇଏ ସବୁ କୁହି ଯାଉଛେ, ବର୍ଷା ଭିଜିକରି।
ଆମର ଇଆଡ଼େ ତ ବର୍ଷା ତ ନାଇଁ ହେବାର୍।
ସିଆଡ଼େ ଉପର ଆଡ଼େ ବର୍ଷା ହେଇଛି ଇନ୍ଦ୍ରଦେବ।
ତ ଇହାଦେ କେନ୍ତା ନେଉଛନ୍?
ନା, ଛିଟିଆ ନେଉଛୁ ଆମେ, ଦୋକାନୀ, ଛିଟିଆ ଦୋକାନୀ ବାଲେ ଆଉ।
ତ ଅସୁବିଧା ହଉଥିବା?
ବହୁତ ଅସୁବିଧା ହଉଛି।
କାଣା କାଣା ଶାଗ ରଖିଛ ତମେ ଏଇ ସବୁ?
ପାଲକ ଅଛେ, ମୂଲା ଶାଗ ଅଛେ, ଲାଲ ଭାଜି ଅଛେ, ଧୋବ ଭାଜି ଅଛେ, ଲେହେଟିଆ ଅଛେ, ହଁ, ସବୁ ଅଛେ।
ବଡ଼ିରେ ବଇଛନ୍, ଶାଗ ବିକୁଛନ୍, ବିଭିନ୍ନ ପ୍ରକାର ଶାଗ ରଖିଛନ୍। ଶାଗର ରେଟ୍ ପରେ ଶସ୍ତା ଅଛି। କେତେ କେତେ ଅଛି କହୁନ୍ ତ?
ପାଏକେ 15, 10।
ଧନିଆ ପତର କେନ୍ତା ରେଟ୍ ଅଛି?
200।
ଧନିଆ ପତରଟା ବଢ଼ିଛି। ତ ଇହାଦେ ତମର ବେପାର କେନ୍ତା ଚାଲୁଛି?
ଏନ୍ତା ଯେନ୍ତା ବିକୁଛୁଁ ଡେଲି ଡେଲି।
ଶାଗର ବେପାର ଠିକ୍ ଅଛି। ବର୍ତ୍ତମାନ ଆପଣ ଦେଖୁଥିଲେ ବଜାରର ହାଲଚାଲ। ପନିପରିବା ପାତଳଘଣ୍ଟାନୁ ନେଇକିରି ସବୁ ପନିପରିବା, ଶାଗ ଟିକେ ଟିକେ ଶସ୍ତା ଅଛି ବୋଲି ଗୋଟେ ବଡ଼ିଟେ କହିଲେ। ତ ଆମେ ବର୍ତ୍ତମାନ ଆଉ ଗୋଟେ ଦୋକାନୀ ଭାଇନୁ ବୁଝମା ତାଙ୍କ ରେଟ୍ ମାନେ କେନ୍ତା ରଖିଛନ୍ ଆଉ ପୁଷଉଛି କି ନା ପୁଷାବା। ହଁ ଆଜ୍ଞା,
ଜେ ମା ସମଲେଇ।
କେନ୍ତା କେନ୍ତା ରେଟ୍ ଅଛେ ଆଉ ଇହାଦେ ବର୍ତ୍ତମାନ ଯେତେବେଳେ ରେଟ୍ ବଢ଼ିଯାଇଛି ଆପଣଙ୍କୁ ପୁଷଉଛି କି ନା ପୁଷାବାର? ଏଇ ଯେନ୍
ଆମକୁ ନା ପୁଷାବାର ଆଜ୍ଞା। ଯେନ୍ ବାହାରିଥି 10 ପ୍ୟାକେଟ୍ ବାଇଗଣ ବାହାରିବାର କଥା, ସେନୁ ପାକେଟେ ବାଇଗଣ ବାହାରୁଛେ। ଆଉ ଚାଷୀ ଗଲେ ହଇରାଣ ହେଇଯାଉଛେ। ଆଉ ପଚାରିଲେ କେନ୍ତା ନା ବାହାରିବା ବୋଲେ ସେମାନେ କହୁଛନ୍ ଏଇଟା ପାଗର ସମସ୍ୟା ଆଉ ବହୁତ ଖରା ହେଉଛି ବୋଲି ଏଇଟା ମାନେ ଫଲ୍ ଫୁଲ୍ ନାଇଁ ହେବାର୍ ଆଉ ବହୁତ ଆମେ ଗଲେ ହଇରାଣ ହେଉଛୁ ବୋଲୁଛନ୍। ଆମେ ଯେତେବେଳେ ଘିନୁଛୁ ତାଙ୍କୁ, ସେମାନେ ଆମକୁ ଡବଲ୍ ଟ୍ରିପଲ୍ ରେଟ୍ କହୁଛନ୍ ବୋଲେ ଆମକୁ ଘିନବାର୍ ଲାଗି ଗଲେ ଘାଏ ଘାଏ ଡର ଲାଗୁଛେ। ଆଉ ଆମର୍ ଦୋକାନ ମାନକେ ସାମାନ ସଫିସିଏଣ୍ଟ ନାଇଁ ରହିବାର୍ ଆଉ ମେଲ୍ ଗଲେ ନାଇଁ ରହିବାର୍, ଆଉ ହେଥିଲାଗି ଆମେ ବିକି ଗଲେ ନାଇଁ ପାରବାର୍ ଆଉ ବହୁତ ଚିନ୍ତିତ ଅଛୁ।
ଗ୍ରାହକ ମାନେ ଆସିକରି କେତେ କେତେ ନଉଛନ୍ କେତେ?
ଯେନ୍ ଗ୍ରାହକ କେଜିଏ ଘିନୁଥିଲା, ଇହାଚିନ୍ ପାଏ ଘିନୁଛେ ଆଉ ବହୁତ ଦୁଃଖିତରେ ଘିନୁଛେ। କହୁଛନ୍ ଗ୍ରାହକ ମାନେ କହୁଛନ୍ ଆସିକରି ଯେତେ ପଇସା ଆଣିଲେ ଗଲେ ପକେଟ୍ ପଇସା ସରିଯାଉଛେ ଆଉ ସାମାନ ଗଲେ ଘିନି ନା ହେବାର୍ ଆଉ ମୁନା ଗଲେ ପେକ୍ ନା ହେବାର୍।
ତ ଆପଣ କାଣା କାଣା ରଖିଛନ୍ ଆଉ କେନ୍ଟା କେତେ କେତେ ରେଟ୍ ଅଛି କହୁନ୍?
ପୋଟଲ ଆଜ୍ଞା 60 ଟଙ୍କା ବିକୁଛୁ, ପାତଳଘଣ୍ଟା 80 ଟଙ୍କା ବିକୁଛୁ, ଆଉ ପୁରା ଭଲଟା ଟମାଟର 100 ଟଙ୍କା, 120 ଟଙ୍କା ବିକ୍ରି ହଉଛେ। ଆରୁ ଭେଣ୍ଡି ଘିନୁଛୁ ଏନ୍ତା ଯେ ଯେନ୍ଟା ପାଟେ ବାହାରୁଥିଲା ସେ ଇହାଦେ 2 କେଜି 3 କେଜି ଧରିକି ଆଉଛେ। ବୋଲେ ସଂଗ୍ରହ କଲା ଆମେ ରାତିରେ 3 ବଜେ ଉଠିକି ରାତି ସଂଗ୍ରହ କଲାବେଳେ ଆମେ ଦୋକାନକେ 10 ବଜେ ଆଉଛେ, ହେନ୍ତା ହିଁ ସାମାନ କିଛି ନା ମିଲବାର୍। ଆଉ ଗ୍ରାହକ ମାନେ ବହୁତ ଦୁଃଖୀ କି ଘିନୁଛେ କି ନାଇଁ ଘିନବାର୍, ଆଉ ପଦେ ପଦେ କହି ଗଲେ ଯାଉଛନ୍, ଆଉ ଟିକେ ଖରାପ ଲାଗୁଛେ।
ତ ଆପଣ ଦେଖୁଥିଲେ ବଜାର୍ ହାଲଚାଲ୍, ପୁରା ହାହାକାର ପରିସ୍ଥିତି ହେଇଯାଇଛେ। ତ ଇ ସବୁ କାଁ ଥିଲେ ହଉଛେ, କାଁ ହେଥିଲେ ହଉଛେ? କହୁଛନ୍ କି ପାଗ୍ ଗଡ଼ବଡ଼ ଅଛେ। ତ ଆଗକେ କେନ୍ତା ରହେବା ଦେଖମା। ଆଜି ବଜାର୍ ହାଲଚାଲ୍ ଦେଖିଲେ। ମୁଇଁ ସୁଦାମ ଭୋଇ, ଆମର ଟିଭି।